ଯଦି ହୁଏ ଜୀବନ, ଯିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ଜିତିବାର ମାନେ ଯଦି ହୁଏ ଜୀବନ, ଜିତିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ସାରା ଜୀବନର ଗୋପନ ସମ୍ପଦ ମନରେ ଅକୁହା ଗୋଟିଏ ଶବଦ, ଗୋଟିଏ ଶବ୍ଦରେ, ଗୋଟିଏ ପୃଷ୍ଠାରେ, ଟିକେ ବିଶ୍ୱାସରେ, ପ୍ରତି ନିଶ୍ୱାସରେ, ଛାତି ତଳେ ଲେଖା ଗୋଟେ ନୂଆ ଅଭିଧାନ। ସ୍ୱାଭିମାନ, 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 ଏଇ ସ୍ୱାଭିମାନ।
ସତରେ ଆଜି ଯଦି ରିୟା ଘରେ ଥାନ୍ତା, ଏତେ ଦିନ ପରେ ପ୍ରଶାନ୍ତ ହସ୍ପିଟାଲରୁ ଘରକୁ ଆସିବାର ଦେଖି କେତେ ଖୁସି ହେଇଥାନ୍ତା।
ବାବାରେ ବାବା, ଇଏ ତମେ ମିଛଟାରେ ବ୍ୟସ୍ତ ହଉଛ ମା। ଏ ରିୟା କ'ଣ ଆମର ସବୁଦିନ ପାଇଁ ଶାଶୁ ଘରକୁ ଯାଇଛି? 2 ଦିନ ପାଇଁ ଯାଇଛି, ଏ 2 ଦିନ ପରେ ଚାଲି ଆସିବନି? ଇଏ ସିଏ ଆସିଲେ ତମେ ତାକୁ କ'ଣ କହିବ ନ କହିବ ମୁଁ ଜାଣିନି, ହେଲେ ମୁଁ ତା କାନ ଧରି କହିବି, ହଇଲ ମା, ଏମିତି କ'ଣ କେହି ବସିଲା ଜାଗାରୁ ଉଠିକି ଶାଶୁ ଘରକୁ ଯାଆନ୍ତି? ତୁ କ'ଣ ଏଟା ସିନେମା ହଲ୍ ଭାବିଲୁ? ସିନେମା ଦେଖିବୁ ପୁଣି ଘରକୁ ପଳେଇ ଆସିବୁ। ପାଗଳିଟା।
କ'ଣ କରୁଥିବ ମୋ ଝିଅଟା, କେମିତି ଥିବ, ସେମାନେ ତାକୁ କେମିତି ବ୍ୟବହାର ଦେଖାଉଥିବେ? ମୋ ମନଟା କାହିଁ ଜମା ମାନୁନି।
ମା, ଏ ରିୟା ପାଖକୁ ଟିକେ ଫୋନ୍ କରୁନ।
ଏବେ ଫୋନ୍ କରିବାଟା କ'ଣ ଠିକ୍ ହବ?
ହଁ ମ, ଏ ଦି ପଦ କଥା ହେଇଗଲେ ତମ ମନଟା ହାଲକା ହେଇଯିବ।
ଠିକ୍ ଅଛି, ଫୋନ୍ଟା ଆଣେ।
ନିଅ।
ଯେତେ ଥର ଫୋନ୍ କଲେ ବି not reachable, not reachable. ପିଲାଟା ସାଙ୍ଗେ ଟିକେ କଥା ବି ହେଇ ହଉନି। କୋଉ ନିପଟ ମଫସଲକୁ ଗଲା କେଜାଣି।
ଇଏ ତମେ ଜମା ବ୍ୟସ୍ତ ହୁଅନି, ଦେଖିବ ରିୟା ନିଶ୍ଚୟ ଫୋନ୍ କରିବ। ଆମେ ଯେମିତି ତା କଥା ଭାବିକି ବ୍ୟସ୍ତ ହଉଛେ, ସେ ବି ଆମ କଥା ଭାବିକି ବ୍ୟସ୍ତ ହଉଥିବ।
କିଛି ଭଲ ଲାଗୁନି, କ'ଣ କରୁଥିବ କେଜାଣି।
ମୁଁ ମାନୁଛି ଆଜି ଯାହା ସବୁ ହେଇଗଲା ତୁମକୁ ଆଦୌ ଭଲ ଲାଗିନଥିବ, ହେଲେ ଆମେ ଘର ଲୋକଙ୍କୁ ଯେଉଁ ସକ୍ ଦେଇଛେ ସେଥିରୁ ମୁକୁଳିବା ପାଇଁ କମ୍ ସେ କମ୍ ଗୋଟେ ଦିନ ଲାଗିବ ନା?
ମୋତେ ଘର ଲୋକଙ୍କ ପାଇଁ ଟିକେ ବି ଚିନ୍ତା ନାହିଁ ଆଦି। ମୁଁ ଜାଣିଛି ଆଜି ନହେଲେ କାଲି ସେମାନେ ନରମ ହେବେ ଆଉ ଆମକୁ ଗ୍ରହଣ କରିବେ। ହେଲେ ମୋର ଖାଲି ଗୋଟିଏ ଚିନ୍ତା, ଘର ଲୋକ ସିନା ଏ ଶକ୍କୁ ଭୁଲିଯିବେ, ସାକ୍ଷୀ ଆଖିରେ ମୁଁ ପ୍ରତିଶୋଧର ନିଆଁ ଦେଖିଛି ଆଦି। ତମେ ଦେଖିବ ଆଜି ନହେଲେ କାଲି ସେ ଆମର ନିଶ୍ଚୟ କ୍ଷତି କରିବ।
ତମେ ଠିକ୍ କହିଲ ଯେ, ହେଲେ ତମେ ସାକ୍ଷୀକୁ ଯେମିତି ଦେଖିଛ, ସେ ସେମିତିଆ ଝିଅ ନୁହେଁ। ସେ ବହୁତ ଶାନ୍ତଶିଷ୍ଟ ସରଳ ଝିଅ। ହେଲେ ମୁଁ ବି ତାକୁ ପ୍ରଥମ ଥର ପାଇଁ ରାଗିବାର ଦେଖିଲି। ଛାଡ଼, ସାକ୍ଷୀ କିଏ ଆମେ କିଏ, ସିଏ ଆମର କ'ଣ କ୍ଷତି କରିପାରିବ? ସେଠି ବିଗିଡ଼ି ଯାଇଛି, ହେଲେ କାହା ଉପରେ ପ୍ରତିଶୋଧ ନେଲା ଭଳିଆ ଝିଅ ସିଏ ନୁହେଁ। ଆମେ ଏଠି ରହିଲେ ସିଏ ଆମର କ'ଣ କରିବ? ଆମେ ତ 2 ଦିନ ପରେ ଭୁବନେଶ୍ୱର ଚାଲିଯିବା। ହଁ, ତା କଥା ଚିନ୍ତା କରି କିଛି ଲାଭ ନାହିଁ। ସମୟ ହେଲେ ସବୁକିଛି ଠିକ୍ ହେଇଯିବ। ହେଲା, ତମେ ବହୁତ ଟାୟାର୍ଡ଼ ହେଇଯାଇଛ, ଶୋଇପଡ଼।
ଆଦି, ସେ ଝିଅକୁ କହ ସେ ରୁମ୍ରୁ ବାହାରି ଯାଉ। ତାକୁ ଏଠି ରହିବାକୁ ଆମେ ଅନୁମତି ଦେଇପାରିବୁନି। ତମ ବାହାଘରକୁ ଏପର୍ଯ୍ୟନ୍ତ ଆମ ପରିବାର ସ୍ୱୀକୃତି ଦେଇନି, ତେଣୁ ଗୋଟେ ଅଜଣା ଅଚିହ୍ନା ଝିଅ ସାଙ୍ଗରେ ତମକୁ ଏକାଠି ରହିବା ପାଇଁ ଆମେ ଅନୁମତି ଦେଇପାରିବୁନି। ତା ମାନେ ଆମେ କହୁନୁ ଏ ଝିଅକୁ ନେଇ ଘରୁ ବାହାରେ ଫୋପାଡ଼ି ଦେବ। ଆଜି ରାତିଟା ସେ ସର୍ଭେଣ୍ଟ କ୍ୱାର୍ଟରରେ ରହିବ। ଆଜି ରାତିଟା ସେ ସର୍ଭେଣ୍ଟ କ୍ୱାର୍ଟରରେ ରହିବ।
ଭାଇ, ଗୋଟେ କଥା କହିବି, ଖରାପ ଭାବିବେନି। ଏମିତି କରିବାଟା କ'ଣ ଠିକ୍ ହେବ? ଯଦି ଆମ ଦୁଇ ଜଣଙ୍କ ରହିବାଟା ଆପଣ ପସନ୍ଦ କରୁନାହାନ୍ତି, ତାହେଲେ ରିୟା ଏଠି ମୋ ରୁମ୍ରେ ଥାଉ, ମୁଁ ସର୍ଭେଣ୍ଟ କ୍ୱାର୍ଟରକୁ ଚାଲିଯାଉଛି।
ଆଦି, ଯାହା ତ ଲୋକ ହସା କଲୁଣି କଲୁଣି, ଆଉ ଲୋକ ହସା ହବା ପାଇଁ ଆମର ଇଚ୍ଛା ନାହିଁ କି ଧୈର୍ଯ୍ୟ ନାହିଁ।
ହେଲା ଯେ ଭାଇ, ହେଲେ ରିୟା ସେମିତି ଝିଅ ନୁହେଁ, ସେ ସେଠି ରହିପାରିବନି। ଆପଣ
ମୋତେ ଯୋଉଠି କହିବେ ମୁଁ ସେଇଠି ରହିଯିବି, ମୋର କିଛି ବି ଆପତ୍ତି ନାହିଁ।
ଆଦି, ତଳେ ମାଳ ଅପେକ୍ଷା କରିଛି, ସେ ତାକୁ ସର୍ଭେଣ୍ଟ କ୍ୱାର୍ଟରକୁ ନେଇଯିବ।
ରିୟା, ମୁଁ ତମ ପାଇଁ କିଛି ବି କରିପାରୁନି। ମୋ ଆଖି ସାମ୍ନାରେ ତୁମକୁ ବାରମ୍ବାର ଅପମାନ ଦିଆଯାଉଛି, ହେଲେ ମୁଁ ଖାଲି ଚୁପ୍ ହେଇ ଦେଖୁଛି।
ତମେ ଦୁଃଖ କରନି ଆଦି, ତମ ପାଇଁ ମୁଁ କିଛି ବି କରିପାରିବି। ତମକୁ ପାଇବା ପାଇଁ ଯଦି ମୋତେ ଅଗ୍ନି ପରୀକ୍ଷା ଦେବାକୁ ପଡ଼େ, ତାହେଲେ ମୁଁ ଦେବି।
ରିୟା,
ଆସୁଛି। Good night.
ଆସ। ଆସ। ଶୋଇପଡ଼ ଏଇଠି। ଲାଇଟ୍ ଅଫ୍ କରିଦେବି?
ନାଇଁ ନାଇଁ, ଥାଉ।
ପାଣିଟା ସେଇଠି ଅଛି, ମୁଁ ଆସୁଛି ତାହେଲେ।
ପିୟା, ପିୟା, ପର୍ଦ୍ଦା ଦେଇଦେ, ମତେ ଶୋଇବାକୁ ଦେ। ପିୟା, ପିୟା।
ହେଲେ ଦିନେ ନା ଦିନେ ତୋ ଶାଶୁ ଘରକୁ ତ ଯିବୁ। ସେଠି ଏମିତି ଲେଟ୍ରେ ଉଠିଲେ ତୋ ଶାଶୁ କଣ ତତେ ଗେଲ କରିବେ ବୋଲି ଭାବୁଛୁ?
ଯୋଉ ଶାଶୁ ଘରେ ଘଡ଼ି ଦେଖିକି କାମ ହୁଏ ସେ ଘରକୁ ମୋର ଯିବାର ନାହିଁ। ତୋର ଯିବାର ଅଛି ତୁ ଯା।
ହେଲେ ଅପା, ଯେତେ ଯାହା ହେଲେ ବି ମୋ ଆଗରୁ ତୋ ବାହାଘରଟା ନିଶ୍ଚୟ ହବ। ତୁ ବାହା ହେଇ ଏ ଘରୁ ଚାଲିଗଲା ପରେ ମୋର କଣ ହବ? ମୁଁ ତ ପୁରାପୁରି ବୋର ହେଇଯିବି।
ତୁ ବୋର କାହିଁକି ହେଇଯିବୁ? ମୁଁ ତୋତେ ସାଙ୍ଗରେ ନେଇଯିବିନି?
ଗୁଡ୍ ମର୍ଣ୍ଣିଂ ଅପା। ଗୁଡ୍ ମର୍ଣ୍ଣିଂ। ଶୁଭୁନି ତତେ ଅପା?
ମୋର କୋଉ ଅଫିସ ଯିବାର ଅଛି ଯେ ଟେନସନ ନେବି?
ଅଫିସ ସିନା ଯିବୁନି, ହେଲେ ଦିନେ ନା ଦିନେ ତୋ ଶାଶୁ ଘରକୁ ତ ଯିବୁ। ସେଠି ଏମିତି ଲେଟ୍ରେ ଉଠିଲେ ତୋ ଶାଶୁ କଣ ତତେ ଗେଲ କରିବେ ବୋଲି ଭାବୁଛୁ? ଯାହା କହ ଅପା, ତୁ ବାହା ହେଇ ଚାଲିଗଲେ ସତରେ ମୁଁ ତତେ ବହୁତ ମିସ୍ କରିବି।
କୁଆଡ଼େ ଯାଉଛୁ?
ରିୟାକୁ ଆଣିବାକୁ ଯାଉଛି, ସେ ମୋ ରୁମ୍ରେ ଫ୍ରେଶ୍ ହେବ।
ଏ ବାଜେ କଥା ବନ୍ଦ କର କହିଦଉଛି। ଘରେ ଯୋଉଟା ନିଷ୍ପତ୍ତି ନିଆଯିବ ସେଇଟା ହିଁ ନିଷ୍ପତ୍ତି। ତତେ କହିଥିଲି ପରା, ସେ ଝିଅକୁ ଆମେ ଗ୍ରହଣ କରିନୁ କି କେବେ କରିପାରିବୁନୁ କହିଦଉଛି। ଆଉ ମନେ ରଖ, ସେ ଝିଅ ସାଙ୍ଗରେ ମିଳାମିଶା କରିବା ପାଇଁ ମୁଁ ତତେ ଅନୁମତି ଦେବି ନାହିଁ।
ମା, ମୁଁ ଆଗରୁ କହିଥିଲି ଆଉ ଏବେ ବି କହୁଛି, ରିୟାକୁ ବାହା ହେଇ ଜୀବନ ସାଥୀ ରୂପେ ଗ୍ରହଣ କରିଛି ମାନେ ବଞ୍ଚିଥିବା ଯାଏଁ ତା ହାତ ଛାଡ଼ିବନି।
ନିର୍ଲଜ ପଣିଆରେ ବି ଗୋଟେ ସୀମା ଥାଏ ଆଦି। ଆରେ ସାମାନ୍ୟ ଝିଅ ପାଇଁ ତୁ ମା ସାଙ୍ଗରେ ଭାଇ ସାଙ୍ଗରେ ବିଦ୍ରୋହ କରୁଛୁ। ତୁ ଏତେ ବଦଳିଯିବୁ ବୋଲି ମୁଁ ସ୍ୱପ୍ନ ସୁଦ୍ଧା ଭାବିନଥିଲି ଆଦି।
ରୁହ ଭାଉଜ।